ନମସ୍କାର। এই ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସ ଉପଲକ୍ଷେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ସୁନ୍ଦର ଭାଷଣଟିଏ କହିବା। ମାନ୍ୟବର ସଭାପତି ମହୋଦୟ, ପୂଜ୍ୟ ପ୍ରଧାନ ଶିକ୍ଷକ ମହୋଦୟ, ସଦ୍ଗୁରୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ଶ୍ରଦ୍ଧାଞ୍ଜଳି ଓ ଶୁଭେଚ୍ଛା। ଆଜି ଯେତେବେଳେ ଆମେ ଆମର ମୁକ୍ତ ଆକାଶରେ ତ୍ରିରଙ୍ଗାକୁ ସଗର୍ବେ ଉଡୁଥିବାର ଦେଖୁଛୁ, ଆମର ହୃଦୟ ସେଇ ଅଗଣିତ ବୀରମାନଙ୍କ ପ୍ରତି କୃତଜ୍ଞତାରେ ଭରିଯାଉଛି, ଯେଉଁମାନଙ୍କ ତ୍ୟାଗ ପାଇଁ ଆଜି ଆମେ ଏହି ମୁକ୍ତ ପବନରେ ନିଶ୍ୱାସ ନେଇପାରୁଛୁ। ଏହି ସ୍ୱାଧୀନତା କେବଳ ଏକ ତାରିଖ ନୁହେଁ, ଏହା ହେଉଛି ସେଇ ମା ମାନଙ୍କର କାନ୍ଦ, ଯେଉଁମାନେ ନିଜର ହସୁଥିବା ପୁଅକୁ ଦେଶ ପାଇଁ ସୀମାରେ ବଳିଦାନ ଦେଇଦେଲେ। ଏହା ହେଉଛି ସେହି ଭଉଣୀମାନଙ୍କର ଲୁହ, ଯେଉଁମାନଙ୍କ ଭାଇ କେବେ ଘରକୁ ଫେରିଲେ ନାହିଁ। ମହାତ୍ମା ଗାନ୍ଧୀ, ଭଗତ ସିଂ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସହ ଆମ ଓଡ଼ିଶାର ବୀରପୁତ୍ର ଲକ୍ଷ୍ମଣ ନାୟକ ଓ ମାତ୍ର 12 ବର୍ଷର ଶହୀଦ ବାଳକ ବାଜି ରାଉତଙ୍କ ରକ୍ତରେ ଏହି ଦେଶର ମାଟି ଭିଜିଛି। ସେମାନେ ନିଜର ଆଜିକୁ କୁର୍ବାନ କରିଦେଲେ, ଯେମିତି ଆମେ ଆମର ଆସନ୍ତାକାଲିକୁ ସୁରକ୍ଷିତ ଭାବେ ବଞ୍ଚିପାରିବା। ଜଣେ ଶିକ୍ଷକ ଭାବରେ ମୁଁ ଶ୍ରେଣୀଗୃହରେ କେବଳ ପିଲାମାନଙ୍କୁ ଦେଖେ ନାହିଁ, ମୁଁ ସେମାନଙ୍କ ଆଖିରେ ଭାରତର ଭବିଷ୍ୟତକୁ ଦେଖେ। ପାଠ୍ୟପୁସ୍ତକ ପଢ଼ାଇବା ସହ ସେମାନଙ୍କ ହୃଦୟରେ ମାନବିକତା, ଦୟା ଏବଂ ଦେଶପ୍ରେମର ବୀଜ ବୁଣିବା ଆମର ସବୁଠାରୁ ବଡ଼ ଦାୟିତ୍ୱ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସ୍ୱାଧୀନତାର ଅର୍ଥ କେବଳ ପତାକା ଉତ୍ତୋଳନ କରିବା କିମ୍ବା ଜାତୀୟ ସଙ୍ଗୀତ ଗାନ କରିବା ନୁହେଁ। ପ୍ରକୃତ ଦେଶପ୍ରେମ ହେଉଛି ଦେଶର ପ୍ରତ୍ୟେକ ନାଗରିକକୁ ସମ୍ମାନ ଦେବା, ଗରିବ ଓ ଅସହାୟଙ୍କୁ ସାହାଯ୍ୟ କରିବା, ନାରୀମାନଙ୍କୁ ସୁରକ୍ଷା ଦେବା ଏବଂ ନିଜ ପରିବେଶକୁ ସ୍ୱଚ୍ଛ ରଖିବା। ତୁମେମାନେ ଯେତେବେଳେ ଜଣେ ଭଲ ମଣିଷ ହେବ, ସେତେବେଳେ ହିଁ ଆମର ଏଇ ମାତୃଭୂମି ସବୁଠାରୁ ଶ୍ରେଷ୍ଠ ହେବ। ଆସନ୍ତୁ, ଆଜି ଏହି ପବିତ୍ର ଦିବସରେ ଆଖିରେ ଲୁହ ଏବଂ ମନରେ ସଂକଳ୍ପ ନେଇ ଶହୀଦମାନଙ୍କୁ ପ୍ରତିଶ୍ରୁତି ଦେବା ଯେ ଆମେ ସେମାନଙ୍କର ଏହି ବଳିଦାନକୁ କେବେ ବେକାର ଯିବାକୁ ଦେବୁ ନାହିଁ। ଆମେ ଏମିତି ଏକ ସମାଜ ଗଢ଼ିବୁ, ଯେଉଁଠି ଭୟ ନଥିବ, କେବଳ ପ୍ରେମ ଓ ଶାନ୍ତି ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିଦିଅନ୍ତୁ। ଚ୍ୟାନେଲ କେହି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।